ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଗଞ୍ଜ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତଙ୍କୁ ନମସ୍କାର କରୁଛି। ଉଦ୍ଧରେଦାତ୍ମନାତ୍ମାନଂ ଆତ୍ମନମ ବସାଦୟେତ୍ ଆତ୍ମୈଭାତ୍ମନା ବନ୍ଧୁରାତ୍ମୈବ ରିପୁରାତ୍ମନ। ତାର ଅର୍ଥ ହେଉଛି, ଭଗବାନ ଅର୍ଜୁନକୁ ଯେ ଅର୍ଜୁନ, ନିଜେ ନିଜକୁ ଉଦ୍ଧାର କର, ନିଜେ ନିଜକୁ ଅବସାଦ ଭିତରୁ ଠେଲି ଦିଅ ନାହିଁ। ନିଜେ ନିଜର ବନ୍ଧୁ ଏବଂ ନିଜେ ନିଜର ଶତ୍ରୁ ଅଟ। ଏଠି କେହି କାହାର ବନ୍ଧୁ ନୁହେଁ, କେହି କାହାର ଶତ୍ରୁ ନୁହେଁ। ନିଜେ ନିଜର ଶତ୍ରୁ ଏବଂ ନିଜେ ନିଜର ବନ୍ଧୁ। ନିଜେ ନିଜକୁ ଉଦ୍ଧାର କର। ସମସ୍ତେ ଯେଉଁ କର୍ମ କରୁଛନ୍ତି, ଯେଉଁ କର୍ମ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପ୍ରତ୍ୟେକ କର୍ମ ଈଶ୍ୱରଙ୍କୁ ଅର୍ପଣ କରିଦିଅ ଏବଂ ପରିବାର ଉପରେ ଶରୀର ରଖ, ମନକୁ ଈଶ୍ୱରଙ୍କୁ ଦେଇଦିଅ। ଭଗବାନଙ୍କୁ ଯେ ପର୍ଯ୍ୟନ୍ତ ମୋତେ ମନ ଦେଇଛ, ମୋର ମନ ଦରକାର, ମୋ ଶରୀର ଦରକାର ନାହିଁ। ଶରୀର ପରିବାରରେ ରଖ, ପରିବାର ପ୍ରତିପୋଷଣ କର, କିନ୍ତୁ ମନ ମୋତେ ଦେଇଦିଅ। ଆଜି ମୁଁ ମହାଧନୀ ଯୋଗ, ମହାମାସ ଯୋଗ କୁଣ୍ଡଳୀରେ କ'ଣ ଦେଖିଲେ ଆମେ ଜାଣିପାରିବା ଯେ ବ୍ୟକ୍ତିଟି ଜଣେ ଧନାଢ଼୍ୟ ବ୍ୟକ୍ତି ହେବ, ସେ ଯୋଗ ପ୍ରଥମରୁ କୁଣ୍ଡଳୀରୁ ଜାଣି ହେଇଯିବ। ଆଜି ସେଇ ବିଷୟରେ ମୁଁ ଅଳ୍ପ କିଛି ସୂତ୍ର, ତ ଅନେକ ସୂତ୍ର ତ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ବାଛିକି କରିଛି, ସେ ସୂତ୍ରରୁ ଆପଣ ଜାଣିପାରିବେ। ନିଜ କୁଣ୍ଡଳୀ ଦେଖି ପିଲାମାନଙ୍କର, ଭାଇଙ୍କର, ବନ୍ଧୁଙ୍କର ଦେଖିକି ଜାଣିପାରିବେ ଯେ ସେ କେତେ ଧନାଢ଼୍ୟ ବ୍ୟକ୍ତି ହେବ ବା ଧନ ତା ଜୀବନରେ ସେ କେତେ ସଞ୍ଚୟ କରିବ, ଧନ ରଖିପାରିବ କି ନ ରଖିପାରିବ, କ'ଣ କରିବ। ଦେଖନ୍ତୁ, ମୁଁ ଏଠି ସୂତ୍ର ସବୁ ଲେଖିଛି। ଏଠି ଗୋଟେ କୁଣ୍ଡଳୀ କରିଛି। ଏ କୁଣ୍ଡଳୀ ମେଷ ଲଗ୍ନର କୁଣ୍ଡଳୀ। ଆପଣ ଜାଣିଛନ୍ତି, ପ୍ରଥମଟା ମେଷ, ଏଠି ଏକ ଲେଖିଛି ମେଷ ଲଗ୍ନ। ଏଠି ଏକ ଲେଖିଥିଲେ କର୍କଟ ଲଗ୍ନ ହେଇଥାନ୍ତା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟା ଘର, 12ଟା ରାଶି ଲଗ୍ନ ଅନୁପାତରେ ଏଟା ଏ ଘରେ ଏକ ଲେଖା, ମେଷ ଘରେ ଏକ ଲେଖା ଅଛି ବୋଲି ଏଟା ମେଷ ଲଗ୍ନ। ମୁଁ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ଏଇଟା ହିଁ କହୁଛି ମନେ ରଖିବା ପାଇଁ। ଏଇଟା ମେଷ ଲଗ୍ନ କୁଣ୍ଡଳୀ କହି, ଯାହାର ଯେଉଁ ଲଗ୍ନ ସେ ସେଇ ହିସାବରେ ଦେଖିବେ। ଆଉ ପ୍ରଥମ ନମ୍ବର, 1 ନମ୍ବର ସୂତ୍ର, କୌଣସି ପୁରୁଷ ଦିନରେ ଜନ୍ମ ହୋଇଥିବ, ଲଗ୍ନ ବିଷମ ରାଶି, ଚନ୍ଦ୍ର ବିଷମ, ସୂର୍ଯ୍ୟ ବିଷମ ରାଶିରେ ଥିବେ। ସୂତ୍ର ହେଲେ କୌଣସି ପୁରୁଷ ଦିନରେ ଜନ୍ମ ହୋଇଥିବ, ପୁରୁଷ ବ୍ୟକ୍ତି ହେଇଥିବ ଏବଂ ସେ ଦିନରେ ଜନ୍ମ ହୋଇଥିବ, ଲଗ୍ନ ବିଷମ ରାଶି ହେଇଥିବ। ଏଠି ସମ ରାଶି, ବିଷମ ରାଶି ମୁଁ ଲେଖିଛି। ବିଷମ ରାଶି ହେଉଛି 1, 3, 5, 7, 9, 11। ଯେଉଁ ସଂଖ୍ୟାଟା ଦୁଇରେ ଛିଣ୍ଡିବ ନା ବିଷମ କହିବା, ଯେଉଁ ସଂଖ୍ୟା ଦୁଇରେ ଛିଣ୍ଡିବ ସମ କହିବା। ବିଷମ ରାଶି ହେଲେ 1, 3, 5, 7, 9, 11। 1 ମାନେ ମେଷ, 1, 3 ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ, ଏଇସବୁ ହେଉଛି ବିଷମ ରାଶି। ଏଇସବୁ ବିଷମ ରାଶି। ଇଏ ସମ 1, 4, 5, 1, 4, 6, 8, 10, 12, ଏସବୁ ସମ ରାଶି। ଏଇଟା ଜାଣିଲେ। ସୂତ୍ର ହେଉଛି କୌଣସି ପୁରୁଷ ଦିନରେ ଜନ୍ମ ହୋଇଥିବ, ସେ ବ୍ୟକ୍ତିଟି ଦିନରେ ଜନ୍ମ ହୋଇଥିବ ଏବଂ ଲଗ୍ନ ବିଷମ ରାଶି। ଏଇ ଲଗ୍ନଟା ଯେମିତି ଏଟା ଏଇ ବିଷମ ରାଶିରେ ଏକଟା ଅଛି, ଏଟା ଏଇଭଳି ଲଗ୍ନ ବିଷମ ରାଶି ହେଇଥିବ, ଚନ୍ଦ୍ର ମଧ୍ୟ ବିଷମ ରାଶି ଥିବେ। ଧର ଚନ୍ଦ୍ର ଏ ତିନି ଥାଆନ୍ତୁ, ଏଠି ଥାଆନ୍ତୁ କିମ୍ବା ଏଠି ଥାଆନ୍ତୁ କିମ୍ବା ଏଠି ଥାଆନ୍ତୁ କିମ୍ବା ଏଠି ଥାଆନ୍ତୁ କିମ୍ବା ଏ ଘରେ ଥାଆନ୍ତୁ, ଏ ଘରେ କୌଣସି ଘରେ ଚନ୍ଦ୍ର ଥିବେ ବିଷମ ରାଶିରେ, ସୂର୍ଯ୍ୟ ମଧ୍ୟ ବିଷମ ରାଶିରେ, ଲଗ୍ନ ବିଷମ ହେଇଥିବ, ଚନ୍ଦ୍ର ବିଷମରେ ଥିବେ ଏବଂ ସୂର୍ଯ୍ୟ ମଧ୍ୟ ଏଇ ବିଷମ ରାଶିରେ ସବୁ ଥିବେ। ଯଦି ଥିବେ, ଏସବୁ ଥିଲେ କ'ଣ ହେବ? ସେମାନେ ମହାଧନୀ ଯୋଗ ହୋଇଥାଏ। ଯେତେ ଗରିବ ପରିବାରରେ ସେ ଜନ୍ମ ହେଇଥାଏ, ସେ ବ୍ୟକ୍ତି ଯଦି ଗୋଟେ ଅତି ଗରିବ ପରିବାର ଜନ୍ମ ହେଇଥାଏ, ତଥାପି ସେ ଜୀବନରେ ବହୁତ ଉପରକୁ ଯିବ, ବହୁତ ଧନ କମେଇବ, ନାଁ କରିବ, ଦେଶ ଦେଶ ନାଁ କରିବ। ଏସବୁ ହେଲେ ହେଇଥିବ। 2 ନମ୍ବର ସୂତ୍ର ଏ ହେଲା ପୁରୁଷଙ୍କ ପାଇଁ ମୁଁ କହିଲି। ଝିଅ, ସ୍ତ୍ରୀ କୁଣ୍ଡଳୀ, କୌଣସି ଝିଅ ରାତିରେ ଜନ୍ମ ହେଇଥିବ, ଏ ତ ଦିନରେ ଗଲା, ରାତିରେ ଜନ୍ମ ହେଇଥିବ, ଲଗ୍ନ ସମ ରାଶି ହେଇଥିବ। ଲଗ୍ନ ଧର ଏଠି ଲଗ୍ନ ଅଛି, ଏଠି ଲଗ୍ନ ହେଇଥିବ, ସମ ରାଶି ଏଟା କିମ୍ବା ଏଟା, ଏ 6 କି 8, 10, 12, ଏ ରାଶିରେ ଲଗ୍ନ ହେଇଥିବ ବା ଏକ ଲେଖା ହେଇଥିବ, ଲଗ୍ନ ହେଇଥିବ। ସେ କୌଣସି ଝିଅ ରାତିରେ ଜନ୍ମ ହେଇଥିବ, ଲଗ୍ନ ସମ ରାଶି ହେଇଥିବ, ଲଗ୍ନ ସମ ରାଶି ହେଇଥିବ, ଚନ୍ଦ୍ର ସମ ରାଶି ହେଇଥିବ, ସୂର୍ଯ୍ୟ ମଧ୍ୟ ସମ ରାଶିରେ ଥିବେ। ଇଏ ସମସ୍ତ ବିଷମ ପଳେଇଲା, ଇଏ ସମସ୍ତ ସମରେ ଗଲେ, ଇଏ ସମରେ ଏ ତାହେଲେ ସେ ଯେତେ ବଡ଼ ଅଭାବୀ ପରିବାରରେ ଜନ୍ମ ହେଲେ ମଧ୍ୟ, ସେ ଗରିବ ପରିବାର, ତା ଛୋଟବେଳ କୁଣ୍ଡଳୀ ଜାଣି ହେଇଯିବ, ଏ ଭବିଷ୍ୟତ ଦିନ ବହୁତ ବଡ଼, ବହୁତ ଉର୍ଦ୍ଧ୍ୱକୁ ଯିବ। 3 ନମ୍ବର ସୂତ୍ର, ଲଗ୍ନ ଲଗ୍ନେଶ ଶୁଭ ଥିବେ। ଲଗ୍ନ ଲଗ୍ନେଶ ଶୁଭ ଥିବେ, ଲଗ୍ନ ଶୁଭ ଥିବାକୁ ପାପ ଗ୍ରହ ଦୃଷ୍ଟି ନଥିବ। ଲଗ୍ନେଶ, ଲଗ୍ନ ସ୍ୱାମୀ ଏ ଲଗ୍ନ ହେଲେ ଆଉ ସ୍ୱାମୀ ମଙ୍ଗଳ, ଇଏ ମଧ୍ୟ ଶୁଭ କ୍ଷେତ୍ରରେ ବସିଥିବେ, ଶୁଭ ହେଇଥିବ, ପାପ ଗ୍ରହ ଦୃଷ୍ଟି ନଥିବ। ଏଠି କ'ଣ ଲେଖା ହେଇଛି? ଲଗ୍ନ ଲଗ୍ନେଶ ଶୁଭ ଥିବେ, ଲଗ୍ନ ଶୁଭ ଥିବ ଏବଂ ଲଗ୍ନ ସ୍ୱାମୀ ମଧ୍ୟ ଶୁଭ ଥିବ।
ପାପର ଗ୍ରହଙ୍କର ଦୃଷ୍ଟି ନଥିବ, କୌଣସି ପାପ ଗ୍ରହ ବସିକି, ପ୍ରତ୍ୟେକ ଗ୍ରହଙ୍କର ଦୃଷ୍ଟି ମୁଁ ଆଗରୁ କହିଛି, ପାପ ଗ୍ରହ ରାହୁ ହେଲେ, କେତୁ ହେଲେ, ଶନି ହେଲେ, ଏ ମଙ୍ଗଳ ବି ହେଇପାରେ, ଏସବୁ ଯଦି ପାପ ଦୃଷ୍ଟି ନଥିବ, କାହାକୁ? ଲଗ୍ନକୁ ଏବଂ ଲଗ୍ନେଶକୁ ଦୃଷ୍ଟି ନଥିବ, ଲଗ୍ନେଶ ନୀଚ ହୋଇନଥିବେ, ଲଗ୍ନେଶ ଲଗ୍ନର ସ୍ୱାମୀ ନୀଚରେ ବସିନଥିବେ, ନୀଚ ଘର ତାଙ୍କର ଯେଉଁ ମୁଁ କହିଥିଲି ଆଗରୁ, ନୀଚ ଘର ଦେଖିବେ, ନୀଚରେ ବସିନଥିବେ, ଶତ୍ରୁ ଗୃହୀ ନଥିବେ, ଶତ୍ରୁ ରାଶିରେ ବସିନଥିବେ, ତାଙ୍କ ନିଜର ଶତ୍ରୁ ରାଶି ଶତ୍ରୁ ମିତ୍ର ଭାବ ମୁଁ ଅନ୍ୟ ଏପିସୋଡ଼ କହିଛି, ଆପଣ ଦେଖିଦେବେ କିଏ କାହାର ଶତ୍ରୁ କିଏ କାହାର ମିତ୍ର ଜାଣିପାରିବେ। ଶତ୍ରୁ ଗୃହୀ ନଥିବେ, ତାଙ୍କ ଦଶା ଆସିଲେ ଧନ ଯୋଗ। ଯେତେବେଳେ ତାଙ୍କ ଦଶା ଆସିବ, ତାଙ୍କ ଅନ୍ତର୍ଦଶା ଆସିବ, ତାଙ୍କର ମହାଦଶା ଅନ୍ତର୍ଦଶା ଆସିବ, ଧର କାହାର ଲଗ୍ନ ଲଗ୍ନେଶ ଲଗ୍ନର ଲଗ୍ନେଶର ଦଶା ଅନ୍ତର୍ଦଶା ଆସିଲେ, ଯଦି ସେଇ ଲଗ୍ନେଶ ପାପଗ୍ରହ ଦୃଷ୍ଟି ନଥିବ, ଲଗ୍ନ ନୀଚ ହୋଇନଥିବ, ଶତ୍ରୁ ଆସିନଥିବେ, ଖରାପ ଗ୍ରହ ତାଙ୍କୁ ଦେଖୁନଥିବେ, ଏସବୁ ହେଲେ ତାଙ୍କ ଦଶା ଅନ୍ତର ସେ ବହୁତ ଡେଭଲପ୍ ସେ କରିଯିବ। ଚତୁର୍ଥ ଶ୍ଲୋକ, ଚତୁର୍ଥ ସୂତ୍ର, ତୃତୀୟ ସ୍ୱାମୀ ଦ୍ୱିତୀୟରେ ଏବଂ ଦ୍ୱିତୀୟ ସ୍ୱାମୀ ତୃତୀୟରେ ଥିବେ। ଏଇ କ'ଣ ଲେଖିଲା? ତୃତୀୟ ସ୍ୱାମୀ ଦ୍ୱିତୀୟରେ, ଦ୍ୱିତୀୟ ସ୍ୱାମୀ ତୃତୀୟରେ। ଏଇ ତୃତୀୟର ସ୍ୱାମୀ ଦ୍ୱିତୀୟ ଘରେ ଥିବେ, ଏ ଲଗ୍ନ କଥା କହୁଛି ମୁଁ। ତୃତୀୟ ସ୍ୱାମୀ ଦ୍ୱିତୀୟ ଘରେ ଥିବେ କିମ୍ବା ଦ୍ୱିତୀୟ ଘର ସ୍ୱାମୀ ତୃତୀୟ ଘରେ ଥିବେ ବା ତୃତୀୟ ଏବଂ ଦଶମ ଭାବର ସ୍ୱାମୀ ଦଶମରେ ଥିବେ, ତୃତୀୟ ଏବଂ ଦଶମ ଭାବର ସ୍ୱାମୀ ଏ ଦଶମରେ ଥାଆନ୍ତୁ ବା ତୃତୀୟରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଥିଲେ ନିଜ ପରିଶ୍ରମରେ ସେ ଧନୀ ହେବ, ନିଜ ପରିଶ୍ରମ ଦ୍ୱାରା ସେ ଧନ କମେଇବ। କ'ଣ କଲେ? ତୃତୀୟ ସ୍ୱାମୀ ଦ୍ୱିତୀୟରେ ଥାଇପାରନ୍ତି, ଦ୍ୱିତୀୟ ସ୍ୱାମୀ ତୃତୀୟରେ ଥାଇପାରନ୍ତି, ଦୁଇ ଜଣ ଏ ଘରେ ହୁଅନ୍ତୁ ବା ଏ ଘରେ ଥାଇପାରନ୍ତି। ଏବଂ ଦଶମ ଭାବର ସ୍ୱାମୀ ଦଶମରେ ଥିଲେ, ଦଶମ ଭାବର ସ୍ୱାମୀ ଦଶମରେ ଥିବେ, ନିଜ ପରିଶ୍ରମ, ଦଶମ ଭାବ ସ୍ୱାମୀ ନିଜ ଘରେ ଥାଇପାରନ୍ତି, ନହେଲେ ଦଶମ ସ୍ୱାମୀ ଦ୍ୱିତୀୟ ଘରେ ବି ଥାଇପାରନ୍ତି, ଦ୍ୱିତୀୟ ସ୍ୱାମୀ ଦଶମ, ଏସବୁ ଥିଲେ ଏସବୁ ଇମ୍ପୋର୍ଟାଣ୍ଟ। ଦଶମ ସ୍ୱାମୀ ଦଶମରେ ଥିଲେ ମଧ୍ୟ, ଦଶମ ସ୍ୱାମୀ ଦଶମରେ ଥିଲେ ନିଜ ପରିଶ୍ରମ ଦ୍ୱାରା ସେ ଧନ ଉପାର୍ଜନ କରେ। ପଞ୍ଚମ, ଏକାଦଶ ସ୍ୱାମୀ ଶୁଭ ଗ୍ରହ ହୋଇଥିବେ, ଦଶମ ଭାବରେ ବସିଥିବେ। ଏକାଦଶ ଘରର ସ୍ୱାମୀ ଆୟ ଘର, ଏଇଟା ଏକାଦଶ ଘର ଆୟ, ଦଶମଟା କର୍ମ ଘର, ଏଇଟା ଆୟ ଘର। ଏଇ ଏକାଦଶ ଘରର ସ୍ୱାମୀ ଯିଏ ହେଇଥିବେ, ଯାହାର ଯେଉଁ କୁଣ୍ଡଳୀ ଏକାଦଶ, ଏ ଧର ଏକାଦଶ ଘରର ସ୍ୱାମୀ ଆମେ କହିବାକୁ ଶନି, କାହାର କ'ଣ ହେଇଥିବେ? ଏ ବୃହସ୍ପତି। ଏକାଦଶ ଘର ସ୍ୱାମୀ ଶୁଭ ଗ୍ରହ ହେଇଥିବେ, ଏକାଦଶ ସ୍ୱାମୀ ଶୁଭ ଗ୍ରହ ହୋଇ ଦଶମ ଭାବରେ ବସିଥିବେ, ଏକାଦଶ ଶୁଭ ଗ୍ରହ ହେଇଥିବେ ଏବଂ ଦଶମ ଭାବରେ ସେ ବସିଥିବେ। ଏବଂ ଦଶମ ସ୍ୱାମୀ ନବମ ଭାବରେ ଥିଲେ ପ୍ରଚୁର ଧନ କମାଏ। ଦଶମ ସ୍ୱାମୀ ନବମରେ ଥିବେ, ଏକାଦଶ ସ୍ୱାମୀ ଶୁଭ ଗ୍ରହ ହେଇକି ଦଶମରେ ଥିବେ, ଦଶମ ସ୍ୱାମୀ ସେତେବେଳେ ନବମ ଘରେ ଥିବେ, ଏମିତି ହେଲେ ପ୍ରଚୁର ଧନ ସେ କମେଇଥାଏ, ଧନବାନ ବ୍ୟକ୍ତି ହୋଇଥାଏ। ଏକାଦଶ ସ୍ୱାମୀ ନବମ ଭାବରେ, ନବମ ସ୍ୱାମୀ ଏକାଦଶ ଭାବରେ, ଏଠି ପରିବର୍ତ୍ତନ ହେଉଛି, ରାଶି ପରିବର୍ତ୍ତନ କରୁଛନ୍ତି। ଏକାଦଶ ସ୍ୱାମୀ ନବମ ଭାବରେ ଥିବେ, ଏକାଦଶ ସ୍ୱାମୀ ନବମରେ ଥିବେ, ନବମ ସ୍ୱାମୀ ଏକାଦଶରେ ଥିବେ, ପ୍ରଚୁର ଧନ ସମ୍ପତ୍ତିର ମାଲିକ ହୋଇଥାଏ। ଇଏ ମଧ୍ୟ ଧନାଢ଼୍ୟ ବ୍ୟକ୍ତି ହେଇଥିବେ। 7 ନମ୍ବର, ଏକାଦଶ ଭାବରେ ଶନି ଥିବେ। ଏଇଟା ଏକାଦଶ ଭାବରେ ଶନି ଥିବେ, ଶନିଙ୍କର ଦୃଷ୍ଟି ଥିବ କେଉଁଠିକି? ଶନି ଏକାଦଶ ଭାବରେ ଶନି ଥିବେ, ନହେଲେ ଶନିଙ୍କର ଦୃଷ୍ଟି ଥିବ ଏକାଦଶକୁ। ଏଇ ଘରେ ଏକାଦଶ ଘରେ ଶନି ବସିଥିବେ, ନହେଲେ ଶନି ଯେଉଁଠି ବସନ୍ତି 3 7 10 ତାଙ୍କ ଦୃଷ୍ଟି ଯେଉଁଠି ବସନ୍ତୁ, ତାହେଲେ ଏଇଠି ବସିଛନ୍ତି, 1 2 3 ତୃତୀୟ ଦୃଷ୍ଟି ପଡ଼ିଲା। ତେଣୁ ଶନିଙ୍କର ଏକାଦଶ ଭାବରେ ଶନି ଥିବେ, ନହେଲେ ଶନିଙ୍କର ଦୃଷ୍ଟି ଥିବ ଏକାଦଶ ଭାବକୁ, ଜାତକ ଓକିଲାତିରେ ଧନ କମାଏ, ଜାତକ ଓକିଲାତି କରି ଧନ କମେଇଥିବ, କିନ୍ତୁ ଉକ୍ତ ଯୋଗରେ କୌଣସି ମିଥ୍ୟା କାର୍ଯ୍ୟ ଜାତକ ଧନ କମେଇଥାଏ। ଏ ଯେଉଁ ଓକିଲାତି କ'ଣ କଥା ହେଲା? ଏକାଦଶ ସ୍ୱାମୀ ଶନି, ଏକାଦଶ ଶନି ଥିବେ, ଶନିଙ୍କର ଦୃଷ୍ଟି ଥିବ। ଏକାଦଶ ଘର ଶନି ହେଉଛନ୍ତି କ୍ରୂର ଘର, ପାପୀ ଗ୍ରହ। ସେ ଏକାଦଶ ଧନ ଘରୁ ଚାହିଁଲେ, ଧନ ଘରୁ ଶନି ଚାହିଁଲେ ବା ଶନି ବସିଲେ ଏକାଦଶ ଘର ଆୟ ଘରକୁ, ଏକାଦଶ ଘରେ ଶନି ଥିବେ କିମ୍ବା ଶନିଙ୍କର ଦୃଷ୍ଟି ଥିବ, ଆୟ ଘରକୁ ଶନି ଚାହିଁଥିବେ ବା ଶନି ବସିଥିବେ, ଏ ସମସ୍ୟା ହେଲେ ଜଣେ ଓକିଲାତି କରିକି ମିଥ୍ୟା କେସ୍, ଓକିଲାତି କ'ଣ, କଳାକୁ ଧଳା, ଧଳାକୁ କଳା କରିପାରିବେ, ମିଛ ସତ, ସତ ମିଛ, ଏଇସବୁ ଉପାୟ କରିକି ସେ କୌଣସି ପ୍ରକାର ଧନ କମେଇବେ। ଅଷ୍ଟମ, ଏକାଦଶ ଭାବରେ ଶନି ରାହୁ ପାପୀ କ୍ରୂର ଗ୍ରହ ଥିଲେ ଜାତକ ଧନବାନ ହୋଇଥାଏ। ଯଦି ଏକାଦଶ ଘରେ ଶନି ଥିବେ, ରାହୁ ଥିବେ, କୌଣସି ପାପୀ ଗ୍ରହ କ୍ରୂର ଗ୍ରହ ଥିବେ, କେତୁ ଥିବେ ଇତ୍ୟାଦି ଥିବେ, ଜାତକ ଧନବାନ ହୋଇଥାଏ। କାହିଁକି? ଇଏ ଭଲ କୁଟୁଳିଆ ବୁଦ୍ଧି କରି ଭଲ ଧନ ସଞ୍ଚୟ କରିପକାନ୍ତି, ଆଦାୟ କରିପକାନ୍ତି। ନବମ ଘର 12 ଭାବରେ ମଙ୍ଗଳ ଥିବେ କିମ୍ବା ଶନି ଥିବେ କିମ୍ବା ରାହୁ ଥିବେ, ଦ୍ୱାଦଶ ଘରେ ଏଇ ଘରେ କ'ଣ ଥିବ? ମଙ୍ଗଳ ଥିବେ କିମ୍ବା ଶନି ଥିବେ କିମ୍ବା ରାହୁ ଥିବେ ଏବଂ ବୃହସ୍ପତିଙ୍କ ଦୃଷ୍ଟି ନଥିବ, ଯେଉଁଠି ବୃହସ୍ପତି ଦୃଷ୍ଟି ଏ ଘରକୁ ନଥିବ, ଜାତକ ପାପ କର୍ମ ଦ୍ୱାରା ଧନ କମିଥାଏ। ପ୍ରକୃତ ରାସ୍ତାରେ ସେ ଧନ, ଯଦି ବୃହସ୍ପତି ଦୃଷ୍ଟି ହେଇଗଲା, ତାର ରାସ୍ତା ତାର ପ୍ରକୃତ ରାସ୍ତା ହେଇଯିବ। ଯଦି ବୃହସ୍ପତି ଦୃଷ୍ଟି ହେଲା, କାହିଁକି? ଯେହେତୁ ମଙ୍ଗଳ କ୍ରୁର ପାପୀ ଗ୍ରହ, ଶନି ପାପୀ ଗ୍ରହ, ରାହୁ ପାପୀ ଗ୍ରହ, ଏସବୁ ଥିବେ, କେତୁ ବି ହେଇପାରେ, କେତୁ ଥିବେ, ଏସବୁ ଥିଲେ ତାଙ୍କୁ ଏଇଠି ଥିବେ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି 5, 7, 9 ତିନିଟା ଦୃଷ୍ଟି, ବୃହସ୍ପତି ଯେଉଁଠି ଥିବେ ତାଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି, ଇଏ ଦୃଷ୍ଟି ଦ୍ୱାଦଶ ଘରୁ ପଡ଼ୁନଥିବ। ପଡ଼ୁନଥିଲେ ଜାତକ ଯେତକ ପାପ କର୍ମ, କୁକର୍ମ, କାହାକୁ ଧପେଇକି, କାହାକୁ ଟାଉଟରି କରିକି, ଚୋରି କରିକି, କ'ଣ ଆଡ଼ୁ ସାଡ଼ୁ କରିକି, ଏସବୁ କରିକି ସେ ଧନ କମେଇବ। ମିଥୁନ ରାଶିରେ ରାହୁ ଥିବେ, ମେଷ, ବୃଷ, ମିଥୁନଟା ରାଶି ପାଖକୁ ଆସିଗଲା। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ଏ ମିଥୁନ ରାଶିରେ ରାହୁ ଥିବେ, ସିଂହ ରାଶିରେ ମଙ୍ଗଳ ଥିଲେ ଜାତକ ନିଜ ପିତାଙ୍କର ସମସ୍ତ ଧନ ପାଇଥାଏ। ଯଦି ମିଥୁନ ରାଶିରେ ରାହୁ ବସିଥିବେ, ଏଠି ରାହୁ ବସିଥିବେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଏ ସିଂହ ରାଶିରେ ରାହୁ ଥିବେ, ସିଂହ ରାଶିରେ ମଙ୍ଗଳ ଥିବେ, ଏଠି ମଙ୍ଗଳ ଥିବେ, ଏଠି ରାହୁ ଥିବେ, ଏମିତି ଥିଲେ କ'ଣ ହେବ? ଜାତକ ନିଜ ପିତାଙ୍କର ସମସ୍ତ ଧନ, ଯଦି ପିତା ମାତାଙ୍କର ଯେଉଁ ଧନ ସମ୍ପତ୍ତି ଥିବ, ସେଥିରେ ଆଉ କିଛି ପ୍ରତିବନ୍ଧକ ସୃଷ୍ଟି, ଆନନ୍ଦରେ ସେସବୁ ଧନ ସମ୍ପତ୍ତି ସେ ପାଇଯିବେ। 11 ନମ୍ବର, ଏକାଦଶ ସ୍ୱାମୀ, ତୃତୀୟ ସ୍ୱାମୀ ଚତୁର୍ଥ ଭାବରେ ଥିବେ। ଏକାଦଶର ସ୍ୱାମୀ ଏବଂ ତୃତୀୟ ଘର ସ୍ୱାମୀ ଚତୁର୍ଥ ଭାବରେ ବସିଥିବେ। ଆୟ ଘର ସ୍ୱାମୀ, ପରାକ୍ରମର ସ୍ୱାମୀ ଘରେ ବସିଥିବେ। ଘର ଚତୁର୍ଥଟା ନିଜ ଘର ଥିବେ ଏବଂ ଶୁଭଗ୍ରହ ଦୃଷ୍ଟି କିମ୍ବା ୟୁତି ଥିବ। ଆଙ୍କ ଯଦି କୌଣସି ଶୁଭଗ୍ରହ ଦୃଷ୍ଟି ଥିବ କିମ୍ବା ଶୁଭଗ୍ରହ ଆଙ୍କ ସାଙ୍ଗରେ ବସିଯାଇଥିବେ, ଏଇ ଯେଉଁ ଏକାଦଶ ସ୍ୱାମୀ ଏବଂ ତୃତୀୟ ସ୍ୱାମୀ ଏ ଚତୁର୍ଥ ଭାବରେ ଥିବେ, ତା ଶୁଭଗ୍ରହ ଦୃଷ୍ଟି, ଏ ଏକାଦଶ ସ୍ୱାମୀ, ଏ ତୃତୀୟ ସ୍ୱାମୀ ଚତୁର୍ଥ ଘରେ ଥିବେ, ଶୁଭଗ୍ରହ ଦୃଷ୍ଟି ଥିବ କିମ୍ବା ଆଙ୍କ ସାଙ୍ଗରେ ଶୁଭଗ୍ରହ ଏଠି ବସି ଯାଇଥିବେ, ୟୁତି ଥିବ, ଆକସ୍ମିକ ଧନ ଲାଭ ହେବ। ହଠାତ୍ କିଛି ନଥିବ, ଜଣା ନଥିବ, ଶୁଣା, ହଠାତ୍ ଗୋଟେ କେଉଁ ବାଟେ ଧନ ସେ ଆୟ, ଧନ ଆସିଯିବ ପାଖକୁ, ଧନ ଆୟ ହେଇଯିବ। ଦ୍ୱାଦଶ ଘର ସୂତ୍ର, ଦ୍ୱିତୀୟ ଭାବର ସ୍ୱାମୀ ଅଷ୍ଟମ ଭାବରେ ଥିବେ। ଏଇ ଦ୍ୱିତୀୟ ଘର ସ୍ୱାମୀ ଅଷ୍ଟମ ଭାବରେ ଥିବେ। ଏଇ ଦ୍ୱିତୀୟ ଘର ସ୍ୱାମୀ ଅଷ୍ଟମ ଘରେ ଥିବେ। ଏ ଲଗ୍ନ ପାଇଁ ମୁଁ କହୁଛି, ଆର ଯାହାର ଯେଉଁ ଲଗ୍ନ, ଯାହାର ଦୁଇ ଲେଖା, ସେଇଠୁ ତାର 8 ଲେଖା ହେଇଥିବ। ଦ୍ୱିତୀୟ ଘର ସ୍ୱାମୀ 8 ଘରକୁ ଯାଇଥିବେ, ଅଷ୍ଟମ ଭାବରେ ଥିବେ, ଜାତକକୁ ଅନ୍ୟର ଧନ ପ୍ରାପ୍ତ ହୋଇଥାଏ। ସେ ବ୍ୟକ୍ତି ନିଜେ କମ୍ ପରିଶ୍ରମ କରିଥିବ, କିନ୍ତୁ ଅନ୍ୟମାନଙ୍କ ଧନ ତାକୁ ପ୍ରାପ୍ତି ହେବ। ମିଛ ସତ କହି ଭଣ୍ଡେଇ ତା ପାଖକୁ ଲୋକ ଆସି ପହଞ୍ଚିବେ, ଧନ ଫନ ଦେବେ, ଇଏ କରିବେ, ସେ ପାଇବ ସେ। 13 ସୂତ୍ର, ଲଗ୍ନେଶ, ଲଗ୍ନର ସ୍ୱାମୀକୁ ଲଗ୍ନେଶ କୁହାଯାଏ। ଲଗ୍ନେଶ ଦ୍ୱିତୀୟରେ ଥିବେ, ଲଗ୍ନର ସ୍ୱାମୀ ଦ୍ୱିତୀୟ ଭାଗରେ ଥିବେ। ଦ୍ୱିତୀୟଟା ଧନ ଘର, ବାଣୀ ଘର। ଲଗ୍ନର ସ୍ୱାମୀ ଯଦି ଦ୍ୱିତୀୟ ଘରେ ଥିଲେ, ଦ୍ୱିତୀୟ ସ୍ୱାମୀ ଏକାଦଶ ଘରେ ଥିଲେ, ଧନ ଘର ସ୍ୱାମୀ ଆୟ ଘରେ ବସିଗଲେ। ଲଗ୍ନ ମାନେ ନିଜେ ନିଜର ସ୍ୱାମୀ ଯିଏ ଅଛନ୍ତି ସେ ଧନ ଘରେ ବସିଲେ, ଧନ ଘର ସ୍ୱାମୀ ଆୟ ଘରେ ବସିଲେ। ତେଣୁ ଏ ବ୍ୟକ୍ତି ଆୟ ଏ ଧନ ରୋଜଗାର କରିବ କୌଣସି ପ୍ରକାର ଆୟ ଏକାଦଶ ଥିଲେ, ଏକାଦଶ ସ୍ୱାମୀ ଲଗ୍ନରେ ଥିବେ, ଏକାଦଶ ସ୍ୱାମୀ ଲଗ୍ନରେ ଥିଲେ ପରିବର୍ତ୍ତନ ସବୁ ହେଇଗଲେ। ଲଗ୍ନ ସ୍ୱାମୀ ଦ୍ୱିତୀୟରେ, ଦ୍ୱିତୀୟ ସ୍ୱାମୀ ଆୟ ଘରେ, ଆୟ ଘର ସ୍ୱାମୀ ଲଗ୍ନରେ, ଏକାଦଶ ସ୍ୱାମୀ ଲଗ୍ନରେ ଥିଲେ ଅକସ୍ମାତ ଧନ ପ୍ରାପ୍ତ। ଏସବୁ ସୁଯୋଗ ଯଦି ଆସିଲା, ଦେଖିବେ ଏକାଦଶ ଲଗ୍ନ ଗଲା, ଲଗ୍ନ ଦ୍ୱିତୀୟ ଗଲା, ଦ୍ୱିତୀୟ ପୁଣି ଏକାଦଶ ଆସିଲା, ଏଇ ଆର ଭିତରେ ପରିବର୍ତ୍ତନ ତିନିଟା ଭିତରେ ହେଇଗଲେ, ଲଗ୍ନ, ଏକ ଆୟ ଏବଂ ଧନ, ଏ ତିନି ଯଦି ପରସ୍ପର ଯୋଗସୂତ୍ର ଏପଟ ସେପଟ ହେଲେ, ତା ସମ୍ପର୍କ ରଖିଲେ, ତାହେଲେ ଅକସ୍ମାତ ଧନ ପ୍ରାପ୍ତ। ହଠାତ୍ ସେମାନେ ଧନ କିଛି ଜଣାନଥିବ ଶୁଣାନ୍ତୁ, ଗୋଟେ କେଉଁ ବାଟେ ତାଙ୍କର ଧନ ହଠାତ୍ ମିଳିଯିବ। ଗୋଟେ ଶ୍ୱଶୁରର ସମ୍ପତ୍ତି କିଛି ମିଳିଗଲା, ନହେଲେ ଆଉ କ'ଣ କେଉଁ ବାଟେ ଲଟେରୀରେ ପାଇଗଲେ, ହଠାତ୍ କିଛି ଗୋଟେ ପାଇଯିବେ। ତେଣୁ ମୁଁ ଆଜି ମହାଧନୀ ଯୋଗ ବା ମହାମାସ ଯୋଗ ତାକୁ କୁହାଯାଏ, କେମିତି ହଠାତ୍ ଧନ ଅକସ୍ମାତ ଧନ ପ୍ରାପ୍ତ ହେବ, କିମ୍ବା କେଉଁ ବ୍ୟକ୍ତି ଛୋଟ ପିଲାବେଳୁ ଜାଣିପାରିବେ କୁଣ୍ଡଳୀ ଦେଖି ଯେ ଇଏ ଜଣେ ଧନାଢ଼୍ୟ ବ୍ୟକ୍ତି ହେବ, ଏସବୁ ଭିତରେ ଆଜି ମୁଁ ଆଲୋଚନା କଲି। ଆଶା କରୁଛି ଆପଣମାନେ ଦେଖିବେ, ଖୁସି ହେବେ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ କରିନଥିବେ, ସବସ୍କ୍ରାଇବ୍ କରିନଥିବେ, ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରିବି। ମୁଁ ତାହେଲେ ଏତିକି କହି ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।